କଂଗ୍ରେସ ଦଳ ଛାଡ଼ିଲେ ଜଗେଂଶ୍ୱର। କଂଗ୍ରେସ ଦଳ ଛାଡ଼ିଲେ ପୂର୍ବତନ ସଇଁତଳା ବିଧାୟକ ଜଗେଂଶ୍ୱର ବାବୁ। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରି ଜଗେଂଶ୍ୱର ଆଜି ଅପରାହ୍ନରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ରାଜନୀତି ଛାଡ଼ି ମୁଁ ଏବେ ଦେଓଗାଁ ଚିନିକଳର ପୁନରୁଦ୍ଧାର ଉପରେ ଧ୍ୟାନ ଦେଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀ ବାବୁ କହିଛନ୍ତି ଯେ 3 ମାସ ହେଲା ମୁଁ ରାଜନୀତି ଜଗତରେ ସକ୍ରିୟ ନଥିଲି, ଭିତରେ ଭିତରେ ଚିନିକଳ ପୁନରୁଦ୍ଧାର ପାଇଁ କାମ କରୁଥିଲି। ଯଦି ବି କଂଗ୍ରେସ ପକ୍ଷରୁ ମୋତେ ଟିଟିଲାଗଡ଼ ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଅଫର ଦିଆଯାଇଥିଲା, ତଥାପି ମୁଁ ମନା କରିଛି ବୋଲି ମଧ୍ୟ ସେ ଏଠାରେ ସ୍ପଷ୍ଟ କରିଛନ୍ତି।
ମୁଁ ମୂଳରୁ କଂଗ୍ରେସ ଲୋକଙ୍କୁ ମଧ୍ୟ ଆଗରୁ କହିଥିଲି ଏବଂ ମୁଁ 3 ମାସ ହେଲା ମଧ୍ୟ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ନଥିଲି ଏବଂ ଚିନି କଳ ପାଇଁ କାର୍ଯ୍ୟ ଭିତରେ ଭିତରେ କରୁଥିଲି। ଆଜି ଆପଣଙ୍କୁ ପଦାକୁ ଆସିଲା। ଅନ୍ୟ ଲୋକମାନଙ୍କର ଭିତରେ ଯେମିତି ଗୋଟେ ଏଇ ଦଳ ଛାଡ଼ିବେ, ଆଉ ଗୋଟେ ଦଳକୁ ଯିବେ, MLA ହେବେ, MP ହେବେ, କର୍ପୋରେସନ୍ ଚେୟାରମ୍ୟାନ୍ ହେବେ, ଏଇଭଳିଆ ମୋର ମାନସିକତା ନାହିଁ। କାରଣ ମୁଁ ଅତୀତରେ ବହୁତ ଜିନିଷ ଦେଖିଛି, ବହୁତ ହରାଇଛି, ବହୁତ ଗଢ଼ିଛି, ବହୁତ ଭାଙ୍ଗିଛି। ତେଣୁ ସେଥିରେ ମୋର ଲାଭ ଲୋଭରେ ମୁଁ ରାଜନୀତିରେ ନାହିଁ। କିନ୍ତୁ ମୋର ଏଇ ବୟସରେ ଅର୍ଥନୈତିକ ବିକାଶ ବଲାଙ୍ଗୀରରେ ଯଦି ସତରେ କରିବାକୁ ଅଛି, ଯାହାକି ପ୍ରକୃତ ବିକାଶ ବୋଲି କୁହାଯିବ, ସେ ହେଉଛି ଚିନି କଳର ପୁନରୁଦ୍ଧାର। କାହିଁକି ଅତୀତରେ 11,000 ଲୋକରୁ ଉର୍ଦ୍ଧ୍ୱ ଚାଷୀ ଚିନି କଳ ସହିତ ସମ୍ପୃକ୍ତି ଥିଲେ ଏବଂ ସେଠି ବହୁତ ଏମ୍ପ୍ଲୟିଜ୍ ଥିଲେ, କାମ ହେଉଥିଲା, ଚାଷୀମାନେ ମଧ୍ୟ ଲାଭବାନ ହେଉଥିଲେ। ମୁଁ ଚାଷୀମାନଙ୍କର ମିଟିଂ ନିଶ୍ଚୟ ଡାକିବି, ଚାଷୀମାନଙ୍କୁ ପଚାରିବି, ଯଦି ସେମାନେ ଚିନି କଳ ଚାଲିବା ସପକ୍ଷରେ ଦେବେ, ମୁଁ ପଛଘୁଞ୍ଚା ନକରି ଆଗଭର ହେଇକି ଚଳାଇବାର ବ୍ୟବସ୍ଥା ସମସ୍ତ କରିବି। ମୁଁ କିଛି ଇନଭେଷ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି ଏବଂ ପ୍ରତିଶ୍ରୁତି ପାଇଛି, ଯାହାଫଳରେ ଏଇ ଛୋଟ ମୋର ଯାହା ଥିଲା ରାଜନୀତିରୁ ଛାଡ଼ି କାର୍ଯ୍ୟକ୍ରମ ମୁଁ ଏଇ କଳରେ ଫୋକସ୍ କରୁଛି। ନା, ମୁଁ ଅର୍ଜି କାହାକୁ ଦେଇନଥିଲି କଣ୍ଟେଷ୍ଟ କରିବି ବୋଲିକିରି, କଂଗ୍ରେସକୁ ର ମୁଁ ଆପ୍ଲିକାଣ୍ଟ ନଥିଲି। ନାଇଁ, ଦଳ ମୋତେ ତ 4 ଦିନ ତଳେ କହିଥିଲେ ଟିଟିଲାଗଡ଼ରେ ଆପଣ ଯଦି କଣ୍ଟେଷ୍ଟ କରିବେ କରନ୍ତୁ ବୋଲିକିରି ପ୍ରବର୍ତ୍ତଉଥିଲେ। ଶରତ ପଟ୍ଟନାୟକ ଯିଏ ସଭାପତି, ତାଙ୍କର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନକୁ କହିଥିଲେ, ଚେୟାରମ୍ୟାନ୍ ମୋ ସାଙ୍ଗରେ କଥା ହେଇଥିଲେ। ମୁଁ କହିଥିଲି ନା, ମୁଁ ତ ଆପ୍ଲିକାଣ୍ଟ ନୁହେଁ, ନାଇଁ, why should I contest? ଯେ ବର୍ତ୍ତମାନ ଇନଭେଷ୍ଟର୍ସ ରେଡ଼ି, କାରଣ ବିନା ପଇସାରେ କୌଣସି ଇଣ୍ଡଷ୍ଟ୍ରି ଚାଲେ ନାହିଁ। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଇନଭେଷ୍ଟର ଏଥିପାଇଁ ରେଡ଼ି ଯେ ଆପଣଙ୍କର ଚିନି କଳ ଭାରତବର୍ଷରେ ଚିନି ପ୍ରଡକ୍ସନ୍ ବହୁ ଭାବରେ କମିଯାଇଛି। ଆଗାମୀ 3 ବର୍ଷ, 3ରୁ 4 ବର୍ଷ ଭଲ ଚାଲିବ। ତେଣୁ ଏଇ ଯଦି ପ୍ରକୃଷ୍ଟ ସମୟରେ ଚିନି କଳ ପୁନରୁଦ୍ଧାର ନ ହୁଏ, ତାହେଲେ ଏଇଟା ଆଉ ହେଇପାରିବ ନାହିଁ। କଂଗ୍ରେସର ମୁଁ ଆଗରୁ ଥିଲି Vice President in charge of organisation and administration ଏବଂ ଏବେ ମୁଁ ସେଣ୍ଟ୍ରାଲ ପ୍ଲାନିଂ ଇମ୍ପ୍ଲିମେଣ୍ଟେସନ୍ କମିଟିର ଚେୟାରମ୍ୟାନ୍ ଥିଲି, ପିଏସ୍ସିର ମେମ୍ବର ଥିଲି, କେତେ ବର୍ଷ? 6 ବର୍ଷ। ଏବଂ ମୁଁ ସଂଗଠନ, ମୁଁ କାହାକୁ ଦୋଷ ସେଥିପାଇଁ ଦେଇନାହିଁ, ମୁଁ କଂଗ୍ରେସ ଏୟା କରେ ସେ, କିନ୍ତୁ ଏଇଟା ସତ୍ୟ ଯେ ଆପଣଙ୍କର ବିଚାରଧାରାରେ ଗୋଟେ କହୁଛନ୍ତି, ମୋତେ ପଚାରୁଥିଲେ କଂଗ୍ରେସର ବିଚାରଧାରାରୁ ଦୂରେଇ ଯାଉଛି। ଦୂରଉନି। ଆପଣ କଂଗ୍ରେସର ବିଚାରଧାରାରେ ଥିଲା ଯେ ତୁମେ ମଦ ବିରୁଦ୍ଧରେ ଲଢ଼ିବ। ଆମେ କ'ଣ ଲଢ଼େଇ କରି ସଫଳ ହେଲେ? ହେଲେନି। ସଂଗଠନ ଆମେ ଜୋରସୋର କରିବା ପାଇଁ ଆମେ ଗୋଟେ ଥିଲା ନେଇକରି କୋଅପରେଟିଭ୍ ମୁଭମେଣ୍ଟ, ପଞ୍ଚାୟତ ମୁଭମେଣ୍ଟ ସମସ୍ତେ କରିବ, ଆମେ କରିପାରିଲୁନି କୌଣସି କାରଣ ନା କୌଣସି କାରଣ। କିନ୍ତୁ ମୁଁ ଦୋଷ ଦେଉନାହିଁ, ରାଦର ମୁଁ ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ସେତେବେଳେ CLP leader Narasingha ବାବୁ, ଏମାନେ ମୋତେ ସେତେବେଳେ ମିଶାଇବାରେ ସମସ୍ତ ପ୍ରକାର ସହାୟତା କରିଥିଲେ ଏବଂ ମାନ ସମ୍ମାନ ସହକାରେ ରଖିଥିଲେ। ମୁଁ ତେଣୁ ସେ ଦୁଇ ଜଣଙ୍କ ପ୍ରତି ମଧ୍ୟ କୃତଜ୍ଞ। ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଚିନି କଳର ନିର୍ଣ୍ଣାୟକ ଭୂମିକା ନହେଲା ପର୍ଯ୍ୟନ୍ତ ଏକଥା ମୁଁ ବିଚାର କରିବି ନାହିଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।